ଫ୍ଲାଇଟ ଦ୍ୱାରା ଦିଲ୍ଲୀ ଯାଇ ନିଜର ସ୍ୱପ୍ନ ପୂରଣ କଲେ 70 ଜଣ ଛାତ୍ରଛାତ୍ରୀ। କଟକର ଗୋଲ ଟେବୁଲ ଇଣ୍ଡିଆ ଅଞ୍ଚଳ 16, ଭୁବନେଶ୍ୱର ରାଉଣ୍ଡ ଟେବୁଲ 53, କଟକ ଗୋଲ ଟେବୁଲ 137, ଭୁବନେଶ୍ୱର ନାଇଟ୍ସ ରାଉଣ୍ଡ ଟେବୁଲ 230ର ମିଳିତ ସମ୍ପାଦନାରେ 70 ଜଣ ଗରିବ ଛାତ୍ରଛାତ୍ରୀମାନଙ୍କୁ ବିମାନରେ ବସାଇ ଦିଲ୍ଲୀ ରାଷ୍ଟ୍ରପତି ଭବନ ଓ ସଂସଦ ଭବନ ପରିଦର୍ଶନ କରିବାର ସୁଯୋଗ ଦେଇଥିଲେ। ଗରିବ ଘର ପିଲାଟିଏ ଜୀବନରେ ଏତେ ଟଙ୍କା ବ୍ୟୟ କରି କେବେ ସେ ସ୍ଥାନକୁ ଯିବାର ସୁଯୋଗ ପାଇପାରିନଥାନ୍ତେ, କିନ୍ତୁ ସେ ସ୍ୱପ୍ନକୁ ଗୋଲ ଟେବୁଲ ଇଣ୍ଡିଆ ପୂରଣ କରିଛି। ଧନବାଦ, ରାଞ୍ଚି, ଜାମଶେଦପୁର, ଝାରସୁଗୁଡ଼ା, ରାଉରକେଲା, ସମ୍ବଲପୁର, କଟକ ଏବଂ ଭୁବନେଶ୍ୱର 70 ଜଣ ଅନୁନ୍ନତ ଛାତ୍ରଛାତ୍ରୀ ଏବଂ ସେମାନଙ୍କର ଶିକ୍ଷକମାନେ ପ୍ରଥମ ଥର ପାଇଁ ବିମାନ ଯାତ୍ରାର ଆନନ୍ଦ ଅନୁଭବ କରିଥିଲେ, ଯାହା 70 ଜଣଙ୍କ ଜୀବନକୁ ସିଧାସଳଖ ପ୍ରଭାବିତ କରିବ। ଏହି ପିଲାମାନେ ସଂସଦ ଭବନ ଏବଂ ରାଷ୍ଟ୍ରପତି ଭବନ ପରିଦର୍ଶନ କରିବା ପାଇଁ ନୂଆଦିଲ୍ଲୀର ଟେବୁଲ୍ସ କ୍ଷେତ୍ର ଅଧ୍ୟକ୍ଷ କ୍ଷେତ୍ର 5 ଟେବୁଲର ପୁଲକିତ ଜିନ୍ଦଲ, ଦିଲ୍ଲୀ ମିଡ୍ ଟାଉନ୍ ରାଉଣ୍ଡ ଟେବୁଲ 49, ଦିଲ୍ଲୀ ମିଲେନିୟମ ରାଉଣ୍ଡ ଟେବୁଲ 149 ଏବଂ ନୋଏଡା ରାଉଣ୍ଡ ଟେବୁଲ 285 ଆୟୋଜନ କରିଥିଲେ। ସୁଚିନ୍ତିତ ଭାବରେ ସଂଯୋଜିତ ଏହି ଦୁଇଦିନିଆ କାର୍ଯ୍ୟକ୍ରମରେ ଶିକ୍ଷାଗତ ପରିଦର୍ଶନ, ମନୋରଞ୍ଜନ ମଜା, ସାଂସ୍କୃତିକ ପ୍ରଦର୍ଶନ ଏବଂ ଦିଗନ୍ତକୁ ବିସ୍ତାର କରିବା ଏବଂ ବଡ଼ ସ୍ୱପ୍ନକୁ ପ୍ରଜ୍ୱଳିତ କରିବା ପାଇଁ କରାଯାଇଥିବା ପ୍ରେରଣାଦାୟକ ଆଲୋଚନା ଅନ୍ତର୍ଭୁକ୍ତ। ଏହା କେବଳ ଏକ ଉଡ଼ାଣ ନୁହେଁ, ଏହା ଏକ ଉନ୍ନତ ଭବିଷ୍ୟତ ପାଇଁ ଏକ ଉଡ଼ାଣ। ଜଣେ ହିତାଧିକାରୀ କୁହନ୍ତି, "ଆମେ ଏହି ଯୁବମନକୁ ସଶକ୍ତ କରିବାରେ ଗର୍ବିତ," କ୍ଷେତ୍ର ଅଧ୍ୟକ୍ଷ ଟ୍ରାଇ ଅଭିଜିତ ମହାନ୍ତି କହିଛନ୍ତି। କ୍ଷେତ୍ର 16 2010 ମସିହାରେ ଏଫ୍ଓଏଫ୍ ଆରମ୍ଭ କରିଥିଲେ। ସେବେଠାରୁ 10,000ରୁ ଅଧିକ ପିଲାଙ୍କୁ ଏହି ସ୍ୱପ୍ନ ପୂରଣ ପାଇଁ ସୁଯୋଗ ଦିଆଯାଇଛି। ମିଶନର ନେତୃତ୍ୱ ମାନେ ହେଲେ ଏରିଆ ଅଧ୍ୟକ୍ଷ ଟେବୁଲ ଅଭିଜିତ ମହାନ୍ତି, ଏରିଆ ଏସ୍ଏଫ୍ ସଂଯୋଜକ ଏଲ୍ଏମ୍ଏଫ୍ ଟେବୁଲର ହର୍ଷବର୍ଦ୍ଧନ କାଣ୍ଡୋଇ ଏବଂ ଟେବୁଲର ବିନୀତ ଲୁହାରିଆଲ, ଭୁବନେଶ୍ୱର ଗୋଲ୍ଡ ଟେବୁଲର 53ର ଅଧ୍ୟକ୍ଷ ଟେବୁଲର ସଂଯୋଗ ସାହୁ, ଏଲ୍ଏମ୍ଏଫ୍ ଟେବୁଲର କଟକ ଗୋଲ୍ଡ ଟେବୁଲ 137ର ଟେବୁଲର ଅମିତ ଅଗ୍ରୱାଲ, ଭୁବନେଶ୍ୱର ରାଉଣ୍ଡ ଟେବୁଲ 230ର ଟେବୁଲର ରତୁଲ ମାନେକା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସମ୍ପୃକ୍ତ ରହି ସହଯୋଗ କରିଥିଲେ।
ବହୁତ ଅନେକ ପିଲା ଅଛନ୍ତି ଯେଉଁ ସ୍ୱପ୍ନରେ ବି କେହି ଭାବିନଥିବେ ଗୋଟେ ଫ୍ଲାଇଟ୍ ସେ ବସିପାରିବେ। ତ ସେଇ ଯେଉଁ ଫ୍ଲାଇଟ୍ରେ ବସିକି ତାଙ୍କ ମୁଖରେ ଯେଉଁ ଗୋଟେ ଖୁସି ଥାଏ ଆଉ ମାନେ ଗୋଟେ ସ୍ୱପ୍ନଟା ପୂରଣ ହେଲା, ସେଇଟା ହିଁ ଆମର ଉଦ୍ଦେଶ୍ୟ ରହୁଛି କି ତାଙ୍କ ଗୋଟେ ମନକୁ ଆମେ ଖୁସି ତ କରିବୁ, ସୋ that ତାଙ୍କର ଜୀବନ ସାରା ସେ ଗୋଟେ ମନେ ରଖିବେ କି ହଁ, ଆମେ ରାଉଣ୍ଡ ଟେବଲ୍ ଥ୍ରୁରେ ଟ୍ରାଭେଲ୍ କଲୁ।
ରାଉଣ୍ଡ ଟେବଲ୍ ସଂସ୍ଥା ଯେଉଁ ହେଲା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଫ୍ରିଡମ୍ ଟୁ ଏଡୁକେସନ୍। ସେଥିରେ ଆମେ କ'ଣ ବହୁତ ଅନ୍ୟ ଅନ୍ୟ ସ୍କୁଲ ବନାଉଛୁ ଅଣ୍ଡର ପ୍ରିଭିଲେଜ୍ ପିଲାଙ୍କ ପାଇଁ ଆଉ ଆମେ ବହୁତ କମ୍ୟୁନିଟି ସର୍ଭିସ୍ ଗୁଡ଼ା ବି କରୁଛୁ। ସେଥିରେ ଗୋଟେ କମ୍ୟୁନିଟି ସର୍ଭିସରେ ଆମର ଗୋଟେ ଆକ୍ଟିଭିଟି ଅଛି ଫ୍ଲାଇଟ୍ ଅଫ୍ ଫ୍ୟାଣ୍ଟାସି, ଯେଉଁଥିରେ ଆମେ ଅଣ୍ଡର ପ୍ରିଭିଲେଜ୍ ପିଲାମାନଙ୍କୁ ଫ୍ଲାଇଟ୍ରେ ଫର୍ଷ୍ଟ ଟାଇମ୍ ନେଇକି ଯାଉଛୁ ଆଉ ତାଙ୍କୁ ଗୋଟେ ସ୍ୱପ୍ନ ପୂର୍ଣ୍ଣ କରୁଛୁ କି ସେମାନେ ଫ୍ଲାଇଟ୍ରେ ବସନ୍ତୁ ଆଉ ଗୋଟେ ଇଏ କରନ୍ତୁ।
ପ୍ରାଇମେରୀ ସ୍ୱପ୍ନ ଅଛି, ଯେତିକି ସ୍କୁଲ ବନେଇ ପାରିବା ସେତିକି ସ୍କୁଲ ବନେଇବା।
ମୋ ପିଲାମାନେ ଆସିଛନ୍ତି ବୁଲିବା ପାଇଁ। ରାଉଣ୍ଡ ଟେବୁଲ୍ ତରଫରୁ ଏ ପ୍ରୋଗ୍ରାମ କରାଯାଏ। ପ୍ରତ୍ୟେକ ବର୍ଷ ସ୍କୁଲରେ ଏ ପ୍ରୋଗ୍ରାମ କରୁଛନ୍ତି ସେମାନେ। ଏ ଯେଉଁ ଫ୍ଲାଇଟ୍ ଅଫ୍ ଫ୍ୟାଣ୍ଟାସିରେ ସେମାନେ ନିଅନ୍ତି ୱେଷ୍ଟବେଙ୍ଗଲ, ଦିଲ୍ଲୀ, ମୁମ୍ବାଇ ଏସବୁ ବୁଲେଇବା ପାଇଁ ନିଅନ୍ତି। ପିଲାମାନେ ଟିକେ ଏକ୍ସପୋଜର୍ ହୁଅନ୍ତି, ଖୁସି ହୁଅନ୍ତି ବହୁତ। ଆଉ ରାଉଣ୍ଡ ଟେବୁଲର ଡେଭଲପମେଣ୍ଟ କାମ ବହୁତ ଆମ ସ୍କୁଲ ପାଇଁ ସେମାନେ ରାଉଣ୍ଡ ଟେବୁଲ ତରଫରୁ କରିଛନ୍ତି। ବହୁତ କିଛି classroom, science lab, computer lab ଏସବୁ ଯାକ କାମ ସେମାନେ ସବୁ କରିଛନ୍ତି।
କି ମାଇ ଡ୍ରିମ୍ ୱାଜ୍ ମାନେ କମିଂ ଟ୍ରୁ। ଲାଇକ୍ ଏଇଟା ମାନେ କାଇଣ୍ଡ ଅଫ୍ ମୋ ଲାଇଫ୍ର ଗୋଟେ ଟାଇପ୍ ଅଫ୍ ଡ୍ରିମ୍ ଥିଲା କି ମୁଁ କେବେ ଫ୍ଲାଇଟ୍ରେ ବସିବି। ଏବେ ତ ନଥିଲା ପ୍ଲାନ୍, ଭାବିଥିଲି କେବେ ମୁଁ ନିଜେ ନିଜ ଗୋଡ଼ରେ ଛିଡ଼ା ହେଲେ ମୁଁ ଯିବି, କିନ୍ତୁ ଏବେ ଯଦି ସେ ଅପରଚ୍ୟୁନିଟି ମୋତେ ମିଳୁଛି, ମୁଁ ବହୁତ ଖୁସି ବି ଲାଗୁଛି।
ଖୁସି ଲାଗୁଛି ଏଇଠି ଆସିବା ପାଇଁ। ମୋର ଫର୍ଷ୍ଟ ଏଇଟା ରାଇଡ଼୍ ହେବ। କ'ଣ ପାଇଁ କେବେ ଅପରଚ୍ୟୁନିଟି ମିଳିନି ଫ୍ଲାଇଟ୍ରେ ଯିବା ପାଇଁ। ମୁଁ ସେଥିପାଇଁ ରାଉଣ୍ଡ ଟେବୁଲ୍ ଇଣ୍ଡିଆକୁ ବହୁତ ଧନ୍ୟବାଦ କହିବାକୁ ଚାହୁଁଛି ଏଥିପାଇଁ କି ଆମ ପରି ପିଲାଙ୍କୁ ସେମାନେ ସୁଯୋଗ ଦେଉଛନ୍ତି। ଏ ମେମୋରିଟା କେବେ ଭୁଲିବୁନୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।